ଡବଲ ଇଞ୍ଜିନ୍ ସରକାର, ମାନସିକତା ନାହିଁ, ଗଭର୍ଣ୍ଣାନ୍ସ ଗୋଟେ ଫେଲିଓର ଗଭର୍ଣ୍ଣମେଣ୍ଟ, ସିଷ୍ଟମକୁ ଚଲେଇ ପାରୁନାହାନ୍ତି। ଏ ଚାଷୀ ଭାଇଟି ତାର ଝାଳ ରକ୍ତ ଦେଇ ଆଜି ଉତ୍ପାଦନ କରିଥାଏ, ଅନ୍ନ ଦେଇଥାଏ। ଆଜି ଚାଷୀଟି ଆଜି କାନ୍ଦୁଛି, ଆଜି ଚାଷୀଟି ଆଜି ଭୟଭୀତ ଅଛି, ଚାଷୀ ପରିବାର ଆଜି ଶୋଇପାରୁନାହାନ୍ତି। ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳର ହିସାବରେ ଆଜି ପ୍ରିୟ ନେତାଙ୍କର ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏକତ୍ରିତ ହେଇଛନ୍ତି ଏଇ ଚାଷୀ କୂଳର ସ୍ୱରକୁ ଉତ୍ତୋଳନ କରିବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ସାର କିଭଳି ଭାବରେ ପହଞ୍ଚେଇ ଦେବା ପାଇଁ। ସେଇ ଦିଗରେ ଆଜି ସମସ୍ତେ ଆଜି ରାଜ୍ୟପାଳଙ୍କୁ ଆଜି ଭେଟିକି ସ୍ମାରକପତ୍ର ଆଜି ଦିଆଯିବ, ମେମୋରାଣ୍ଡମ୍ ଦିଆଯିବ। ଯଦି ସରକାର ନ ଶୁଣେ, ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଜୋରଦାର କରାଯିବ। ଏ ସରକାରଙ୍କର କୌଣସି ନୈତିକତା ନାହିଁ ଏ ସରକାରରେ ରହିବା ପାଇଁ, ଏ ସରକାରରୁ ଓହରିବା ପାଇଁ, ଏ ସରକାରରୁ ଯିବା ପାଇଁ ଯାହା ପଦକ୍ଷେପ ନେବା ଦରକାର ବିଜୁ ଜନତା ଦଳ ଚାଷୀ କୂଳକୁ ସୁରକ୍ଷା ଦେବା ପାଇଁ ନେବ। ଜିଲ୍ଲାପାଳ ଅଫିସ ହଉ, ବ୍ଲକ ହଉ, ରାଜରାସ୍ତାରେ ପ୍ରତ୍ୟେକ ଅନୁକୋଣରେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଡବଲ ଇଞ୍ଜିନ୍ ସରକାର, ମାନସିକତା ନାହିଁ, ଗଭର୍ଣ୍ଣାନ୍ସ ଗୋଟେ ଫେଲିଓର ଗଭର୍ଣ୍ଣମେଣ୍ଟ, ସିଷ୍ଟମକୁ ଚଲେଇ ପାରୁନାହାନ୍ତି, ନିୟନ୍ତ୍ରଣରେ ନାହିଁ, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ପ୍ରଶାସନ ଆଜି କୌଣସି ଦିନ କୌଣସି କାର୍ଯ୍ୟକ୍ରମକୁ କର୍ଣ୍ଣପାତ କରୁନାହିଁ। ଚାଷୀ ଭାଇ ଯିଏକି ଚାଷୀ କୂଳକୁ ଆଜି ଯିଏ ଅଣଦେଖା କରୁଛି, ଏ ସରକାରଙ୍କର ଆଉ ନୈତିକତା ନାହିଁ ସରକାରରେ ରହିବା ପାଇଁ।